ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଅତି ସହଜରେ ଅତି ସୁଆଦିଆ ଚିକେନ୍ ତରକାରୀର ରେସିପି। ଆଶା କରୁଛି ରେସିପିଟି ପସନ୍ଦ ଆସିବ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିଦେବେ, ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ 1 କେଜି ହେବ ଚିକେନକୁ ଭଲ ଭାବରେ ସଫା କରି ନେଇଛି। ପ୍ରଥମେ ସେଥିରେ ଅଧେ ଚାମଚ ହେବ ଲୁଣକୁ ଦେଉଛି। ତା ସହିତ ଏଠି ମୁଁ ଅଧେ ଚାମଚ ହେବ ହଳଦୀ ଗୁଣ୍ଡ ଓ ଫାଳେ ଲେମ୍ବୁ ରସକୁ ଦେଇଦେବି। ଏବେ ଭଲ ଭାବରେ ସବୁକୁ ମିଶାଇ ପ୍ରାୟ 5 ମିନିଟ୍ ପାଇଁ ସାଇଡ଼ରେ ରଖିଦେବା। ଫ୍ରେଣ୍ଡସ୍, ଏଠି ମୁଁ 2ଟି ବଡ଼ ସାଇଜ୍ ରସୁଣର କୋଳକୁ ନେଇଛି। ତା ସହିତ 1 ଇଞ୍ଚ ହେବ ଅଦାକୁ ନେଇଛି। 3ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି, ତାକୁ ନେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ପ୍ରାୟ 6ରୁ 7ଟି ଶୁଖିଲା ଲଙ୍କାକୁ ଭିଜାଇ ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଏବେ ସେଥିରେ ଦରକାର ହିସାବରେ ଅଳ୍ପ ଟିକେ ପାଣି ଦେଇ ଚିକଣ କରି ବାଟି ନେଉଛି। ଦେଖନ୍ତୁ, ଚିକଣ କରି ବାଟି ନେଇଛି। ଚିକେନ୍ ପାଇଁ ମସଲା ବଟାଟି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ସୋରିଷ ତେଲରେ ଆମିଷକୁ ବନାଇବା ଦ୍ୱାରା ତାର ଟେଷ୍ଟ ଆଉ ଟିକେ ବଢ଼ିଯାଏ। ଏଠି ମୁଁ ଦରକାର ହିସାବରେ ଅଳ୍ପ ଟିକେ ସୋରିଷ ତେଲକୁ ଗରମ କରି ନେଉଛି। ତେଲ ଟିକେ ଗରମ ହେଲା ପରେ ସେଥିରେ ଚିକେନକୁ ଦେଇଦେବା। ଯେହେତୁ ଚିକେନର ଲିଭରଟି ବହୁତ ନରମ ଥାଏ, ଏଠି ଆମେ ଚିକେନକୁ ହିଁ କଷି ନେବା। ଚିକେନର ଲିଭରଟିକୁ ସାଇଡ଼ରେ ରଖିନେବା, ପରେ ୟୁଜ୍ କରିବା। ହାଲକା ଟିକେ ନରମ ହେଲା ଯାଏଁ ପ୍ରାୟ 5ରୁ 10 ମିନିଟ୍ ପାଇଁ କଷି ନେବା। ପ୍ରାୟ 10 ମିନିଟ୍ ପାଇଁ କଷି ନେଇଛି। ଦେଖନ୍ତୁ, ଚିକେନ ଦେହରୁ ପାଣି ବାହାରି ଚିକେନ ଟିକେ ନରମ ଲାଗୁଛି। ଏବେ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଚିକେନ ଦେହରୁ କିଛି ପାଣି ବାହାରି ଯାଇଥିଲା, ତାକୁ ନଷ୍ଟ ନ କରି ସାଇଡ଼ରେ ରଖିଦେବା, ପରେ ତାକୁ ୟୁଜ୍ କରିବା। ପୁଣି ଥରେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ରଖି ଦରକାର ହିସାବରେ ସେଥିରେ 6ରୁ 7 ଚାମଚ ହେବ ତେଲକୁ ଦେଉଛି। ତେଲ ଟିକେ ଗରମ ହେଲା ପରେ ସେଥିରେ ଶୁଖିଲା ମସଲାକୁ ଦେଇଦେବା। ଶୁଖିଲା ମସଲାକୁ ଦେଇ ହାଲକା ଟିକେ ଭାଜି ନେଉଛି। ଫ୍ରେଣ୍ଡସ୍, ଆଗରୁ ଯେଉଁ ମସଲା ଟିକେ ପ୍ରସ୍ତୁତ କରିଥିଲେ ସେହି ମସଲାକୁ ମଧ୍ୟ ଦେଇଦେବା। ଏବେ ଚାଲନ୍ତୁ ସେଥିରେ ମସଲା ଗୁଣ୍ଡକୁ ଦେବା। ଏଠି ମୁଁ ନେଇଛି ଅଧେ ଚାମଚ ହେବ ହଳଦୀ ଗୁଣ୍ଡ, 2 ଚାମଚ ହେବ ଧନିଆ ଗୁଣ୍ଡ, ଅଧେ ଚାମଚ ହେବ ଜିରା ଗୁଣ୍ଡ, 1 ଚାମଚ ହେବ ଲଙ୍କା ଗୁଣ୍ଡ ଓ ଅଧେ ଚାମଚ ହେବ ଗରମ ମସଲା। ଏବେ ସେଥିରେ ଦେଇ ଭଲ ଭାବରେ ସବୁକୁ ମିଶାଇ ନେଉଛି। ଫ୍ରେଣ୍ଡସ୍, ମସଲାଟି ଭଲ ଭାବରେ କଷିବା ଦ୍ୱାରା ଚିକେନର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଏବେ ମସଲାକୁ କଭର କରିନେବା ଓ 4ରୁ 5 ମିନିଟ୍ ପାଇଁ କଷି ନେବା। ପ୍ରାୟ 4 ମିନିଟ୍ ପାଇଁ କଷି ନେଇଛି। ଦେଖନ୍ତୁ, ମସଲାରୁ ତେଲ ବାହାରି ମସଲା ଭଲ ଭାବରେ କଷିଗଲାଣି, ବହୁତ ସୁନ୍ଦର ବାସ୍ନା ଆସିଲାଣି। ଏବେ ଆଗରୁ କଷି ରଖିଥିବା ଚିକେନକୁ ଦେବା, ତା ସହିତ ଚିକେନର ଲିଭରକୁ ମଧ୍ୟ ଦେଇଦେବା। ଏହି ସେମ୍ ପ୍ରୋସେସରେ ଆପଣମାନେ ମଟନ ତରକାରୀ ମଧ୍ୟ ବନାଇ ପାରିବେ। ଏହି ପ୍ରୋସେସକୁ ଫଲୋ କରି ନିଶ୍ଚିତ ବନାନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଆସିବ। ଚିକେନ ଦେହରୁ ଯେଉଁ ପାଣି ବାହାରିଥିଲା ସେହି ପାଣିକୁ ମଧ୍ୟ ଦେଇଦେବା। ଏବେ ଭଲ ଭାବରେ ସବୁକୁ ମିଶାଇ ନେଉଛି। ଏଠି ମୁଁ 2 ଚାମଚ ହେବ କାଜୁ ଓ 1 ଚାମଚ ହେବ ପୋସ୍ତକୁ ନେଇ ଗୋଟେ ପେଷ୍ଟ ପ୍ରସ୍ତୁତ କରିଥିଲି, ସେଥିରୁ 2 ଚାମଚ ହେବ ପେଷ୍ଟକୁ ଦେଇଦେବା। ତା ସହିତ ଟିକେ ଖଟାଳିଆ ଟେଷ୍ଟ ପାଇଁ ଏଠି ମୁଁ ଗୋଟେ ଟମାଟୋକୁ କାଟି ଦେଇଦେବି। ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ମଧ୍ୟ ଦେଇଦେବା। ଏବେ ଭଲ ଭାବରେ ସବୁକୁ ମିଶାଇ ନେଉଛି।
ଭଲ ଭାବରେ ମିଶାଇ ନେଇଛି। ପୁଣି ଥରେ କଭର କରିନେଇ ପ୍ରାୟ 4ରୁ 5 ମିନିଟ୍ ପାଇଁ କଷି ନେବା। ପ୍ରାୟ 5 ମିନିଟ୍ ପାଇଁ କଷି ନେଇଛି। ଦେଖନ୍ତୁ, ଚିକେନ୍ ଦେହରୁ ବହୁତ ସୁନ୍ଦର ବାସ୍ନା ଆସିଲାଣି। ଚିକେନ୍ ମସଲା ସହ ଭଲ ଭାବରେ କଷିଗଲାଣି। ଫ୍ରେଣ୍ଡସ୍, ଏବେ ସେଥିରେ ପାଣି ଦେଉଛି। ଫ୍ରେଣ୍ଡସ୍, ଏଠି ମୁଁ ଦେଢ଼ ଗ୍ଲାସ୍ ହେବ ଗରମ ପାଣିକୁ ଦେଉଛି, ଯାହାଦ୍ୱାରା ତରକାରୀଟି ଶୀଘ୍ର ହୋଇଯିବ ଓ ତା'ର ଟେଷ୍ଟ ମଧ୍ୟ ଆସିବ। ପାଣି ଦେଲା ପରେ କଭର କରିନେବା ଓ 10ରୁ 15 ମିନିଟ୍ ପାଇଁ ରାନ୍ଧି ନେବା। ଫ୍ରେଣ୍ଡସ୍, ପ୍ରାୟ 15 ମିନିଟ୍ ପରେ ଚେକ୍ କରୁଛି। ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଆସିଲାଣି। ଚିକେନ୍ ତରକାରୀଟି ଆମର ଅଲମୋଷ୍ଟ ରେଡ଼ି ହେଇଗଲା। ଆଉ ଟିକେ ଟେଷ୍ଟ ବଢ଼ାଇବା ପାଇଁ ଏଇଠି ମୁଁ ଅଧେ ଚାମଚ ହେବ ଚିକେନ୍ ମସଲାକୁ ଦେଉଛି। ଏବେ ଭଲ ଭାବରେ ସବୁକୁ ମିଶାଇ ପୁଣି ଥରେ 2 ମିନିଟ୍ ପାଇଁ ରାନ୍ଧି ନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ହିଁ ଚିକେନ୍ ତରକାରୀଟି ରେଡ଼ି ହେଇଗଲା। ଆଶା କରୁଛି ରେସିପିଟି ପସନ୍ଦ ଆସିଥିବ। ନିଶ୍ଚିତ ଟ୍ରାଏ କରିବେ, କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ରହୁଛି, ନମସ୍କାର।